ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି।
ଏ ବିଧାନସଭା ଯୋଉ ଡାକିଛନ୍ତି 30ରେ, ଏଇଟା ଭାଷଣ ମାରିବା ପାଇଁ ଡାକିଛନ୍ତି।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡିର ଶାଣିତ ଆକ୍ରମଣ। ଲୋକସଭା ଆସନ ସୀମା ନିର୍ଦ୍ଧାରଣ ବିଲ୍ କାଟ ଖାଇବାରୁ ବାଉଳା ବିଜେପି। କଂଗ୍ରେସର ବି ସେଇ ସ୍ୱର। 2023ରୁ ମହିଳା ବିଲ୍ ପାସ୍ ହୋଇଥିଲା, ଏବେ କ'ଣ ପାଇଁ ପୁଣି ଡ୍ରାମା? ଅର୍ଥ ଶ୍ରାଦ୍ଧ ନ କରିବାକୁ ଆହ୍ୱାନ। ଓଡ଼ିଶାରେ ମ୍ୟାଲେରିଆକୁ ନେଇ ଚିନ୍ତାଜନକ ସ୍ଥିତି। ନୂଆ ସରକାରଙ୍କ ସମୟରେ ବଢୁଛି ରୋଗୀଙ୍କ ସଂଖ୍ୟା। 2025-26ରେ 61,137 ପଜିଟିଭ୍ ଚିହ୍ନଟ। ପୂର୍ବ ସରକାର ସମୟରେ ରୋଗକୁ ନିୟନ୍ତ୍ରଣ ପାଇଁ ନିଆଯାଇଥିଲା ବହୁ ପଦକ୍ଷେପ। ଦମନ କାର୍ଯ୍ୟକ୍ରମ ସାଜିଥିଲା ରାମବାଣ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ସମସ୍ତଙ୍କ ସହଯୋଗ। ଅସହିଷ୍ଣୁ ରାଜନୀତିରେ ବଳି ପଡ଼ିବେ କି ଜନତା? ପୂର୍ବ ସରକାରଙ୍କ ବହୁ ଜନହିତକର ଯୋଜନାକୁ ବିଜେପି ସରକାର ବନ୍ଦ କରିବାର ଆଶଙ୍କା। ବିଭିନ୍ନ ଯୋଜନାର ରିପୋର୍ଟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ନାଁ ପରିବର୍ତ୍ତନ ପରେ ଏବେ ପୁରା ଯୋଜନା ବନ୍ଦ କରିବାକୁ ଷଡ଼ଯନ୍ତ୍ର। ବର୍ଷିଲେ ବିରୋଧୀ। ସରକାରଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ, ମନ୍ତ୍ରୀ ଦେଲେ ସ୍ପଷ୍ଟୀକରଣ। ମଧ୍ୟପ୍ରାଚ୍ୟରେ ଫେରିବ କି ଶାନ୍ତି? ଇସଲାମାବାଦରେ ଆଜି ଆମେରିକା ଇରାନ ଆଲୋଚନା ପରେ ବଢ଼ିଲା ଆଶା। ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତାରୁ ସୁଫଳ ଆଶାରେ ଅନ୍ତର୍ଜାତୀୟ ସମୁଦାୟ। ହେଲେ ଇରାନ କହିଲା, ଆମେରିକା ସହିତ ହେବ ନାହିଁ ସିଧାସଳଖ ଆଲୋଚନା। ଏପ୍ରିଲ 11 ଓ 12 ତାରିଖରେ ହୋଇଥିବା ପ୍ରଥମ କଥାବାର୍ତ୍ତା ହୋଇଥିଲା ବିଫଳ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡ ମାମଲାରେ ଟ୍ୱିଷ୍ଟ। ସମ୍ପତ୍ତି ପାଇଁ ନୁହେଁ, ଝିଆରୀ ବିବାହ ପ୍ରସ୍ତାବକୁ ନେଇ ହତ୍ୟା। ଜେଜେଙ୍କ ଅଭିଯୋଗ, ନାତୁଣୀ ହିଁ ମୁଖ୍ୟ ଅଭିଯୁକ୍ତ। କାଳୁକୁ ଭଲ ପାଉଥିଲା ନିବେଦିତା। ଡାକ୍ତରଙ୍କୁ ବିବାହ ଦେବାକୁ ଚାହୁଁଥିଲେ ଦାଦା ସୁଧୀର। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ। ରିମାଣ୍ଡ ବେଳେ ମୁହାଁମୁହିଁ ଜେରା ସମ୍ଭାବନା। ପ୍ରେମିକ ପରେ ଜୀବନ ହାରିଦେଲା ପ୍ରେମିକା। ଅନୁଗୁଳ ମୋଟଙ୍ଗା ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରର ବାଥରୁମ୍ରେ ଝୁଲି ପଡ଼ିଲା ନାବାଳିକା। ଗତକାଲି ମୋଟଙ୍ଗା ଥାନା ନିମିଧା ଗାଁର ବେଣୁପାଣି ସାହୁ ଆତ୍ମହତ୍ୟା କରିଥିବାର ହୋଇଥିଲା ଅଭିଯୋଗ। କିଛି ଦିନ ପୂର୍ବରୁ ଘରୁ ପଳାଇ ଯାଇଥିଲେ ଉଭୟ। ତେଲେଙ୍ଗାନା ମନ୍ତ୍ରୀଙ୍କ କଟିବ 50% ଦରମା। ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପେନ୍ସନ ପ୍ରଦାନ ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଘୋଷଣା। ସହମତି ପ୍ରକାଶ କରିଛନ୍ତି ମନ୍ତ୍ରିମଣ୍ଡଳ। 100 ଦିନ ମଧ୍ୟରେ ଯୋଜନା କାର୍ଯ୍ୟକାରୀ ପାଇଁ ଲକ୍ଷ୍ୟ। ପଶ୍ଚିମ ଓଡ଼ିଶାରେ ତାତିର ଥାର୍ଡ ଡିଗ୍ରୀ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ 6 ଜିଲ୍ଲା ସହ ଭୁବନେଶ୍ୱରକୁ ଆଲର୍ଟ। ପାଣିପାଗ କେନ୍ଦ୍ରର ସତର୍କତା। ଆସନ୍ତା 3 ଦିନ ଯାଏ ନାହିଁ ନିସ୍ତାର। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 44.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା। କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।